ଆଜି ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ମାନନୀୟା ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଗିନୀ ଛୁରିଆଙ୍କ ନେତୃତ୍ୱରେ ଅତାବିରା ନିର୍ବାଚନ ମଣ୍ଡଳୀର ଭେଡେନ ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1ର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଓ ବିଜୁ ଜନତା ଦଳର ମିଶ୍ରଣ ପର୍ବ ଭେଡେନ ବିଜୟ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ମିଶ୍ରଣ ପର୍ବରେ ବିଭିନ୍ନ ପଞ୍ଚାୟତର ବହୁ କଂଗ୍ରେସ ଓ ବିଜେପି କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ ସ୍ୱଚ୍ଛ ଶାସନ ଏବଂ ବିଧାୟିକା ସ୍ନେହାଗିନୀ ଛୁରିଆଙ୍କ ଅତାବିରା ନିର୍ବାଚନ ମଣ୍ଡଳୀରେ ଚାଲିଥିବା ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଉକ୍ତ ପଦଯାତ୍ରାରେ ଭେଡେନ ବ୍ଲକ ବିଜୁ ଜନତା ଦଳର ଅତାବିରା ନିର୍ବାଚନ ମଣ୍ଡଳୀର ମାନନୀୟ ବିଧାୟିକା ସମେତ ବ୍ଲକ ସଭାପତି ହରିଶଙ୍କର ବେହେରା, ବିଜେଡି ଯୁବନେତା ସୁରେନ୍ଦ୍ର କର୍ମୀଙ୍କ ତତ୍ତ୍ୱାବଧାନରେ ଭେଡେନ ବ୍ଲକର ସମସ୍ତ ବିଜେଡି କର୍ମୀ ସାମିଲ ଥିଲେ। ବରଗଡ଼ରୁ କ୍ଷମାନିଧି ବଣ୍ଡୁକିଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।